ନମସ୍କାର। ମୁଁ ଆଜି ଯେଉଁ ବିଷୟରେ କହିବାକୁ ଯାଉଛି, ମୁଁ ଘୋଷଣା କରିଥିଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଆସନ୍ତା ବିଧାନସଭା ନିର୍ବାଚନରେ ଯେଉଁଠି ଠିଆ ହେବେ, ତାଙ୍କ ବିରୁଦ୍ଧରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବି, ଠିଆ ହେବି। କାରଣ କ'ଣ? କାରଣ ମୁଖ୍ୟମନ୍ତ୍ରୀ ଯେଉଁଠି ଠିଆ ହେବେ ସେଠି ମୁଁ ପ୍ରାର୍ଥୀପତ୍ର ଦାଖଲ କରିବି କଥା କହିବାର ଅର୍ଥ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟିଏ ପ୍ରତୀକ ହେଉଛନ୍ତି ଆଜିର ଶାସନ ବ୍ୟବସ୍ଥା, ଆଜିର ଓଡ଼ିଶାର ଅବସ୍ଥାକୁ ନେଇକରି, 25 ବର୍ଷର ଶାସନକୁ ନେଇକରି ଯେଉଁ ଅବସ୍ଥାରେ ଠିଆ ହେଇଛି ଓଡ଼ିଶା, ଯେଉଁଠି ଠିଆ ହେଇଛି, ତାର ପ୍ରତୀକ ବନିଛନ୍ତି ନବୀନ ବାବୁ। ଏବଂ ଆଜି ଯଦି 50 ଲକ୍ଷ ଓଡ଼ିଆ ଲୋକ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଗୋଟିଏ ସ୍ଥାୟୀ ସରକାର 25 ବର୍ଷ ରହିଲା ପରେ ବି ଯଦି 50 ଲକ୍ଷ ଓଡ଼ିଆ ଲୋକ ଦାଦନ ଖଟିବାକୁ ଯିବେ, ସୁରତ, କେରଳ, ବମ୍ବେ ଖଟିବାକୁ ଯିବେ, ତାହେଲେ ଆଠାରୁ ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି, ଆଠାରୁ ବଡ଼ ଲଜ୍ଜାଜନକ ସ୍ଥିତି ଆମ ପାଇଁ କିଛି ନୁହେଁ। ତେଣୁ ଆଜି ସେମିତି ଯଦି ଗରିବୀ କଥା ଦେଖିବା, ଯଦି ବେରୋଜଗାରୀ କଥା ଦେଖିବା, ଯଦି ଭୁକମାରି କଥା ଦେଖିବା, ଯଦି ଆଜିଠାର ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଦେଖିବା, ସବୁଠାରେ ଅଧୋଗତି ହେଇ ଚାଲିଛି। କିନ୍ତୁ ଏଇ ଯେଉଁ ଅଧୋଗତି ହେଇ ଚାଲିଛି, ଆ ପାଇଁ ଦାୟୀ କିଏ ଯଦି କହିବା, ଆ ପାଇଁ ଦାୟୀ ହେଉଛନ୍ତି ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସିଏ ଗୋଟିଏ ସିମ୍ବଲ, ଗୋଟିଏ ପ୍ରତୀକ ବନିଛନ୍ତି ଇଏ ବ୍ୟବସ୍ଥାର। ଏବଂ ଯେଉଁ ବ୍ୟବସ୍ଥାରେ ଯେଉଁ ନୀତି ଚାଲିଛି, ସରକାରୀ ନୀତି, ଯେଉଁ ସରକାରୀ ନୀତି ଏ ବ୍ୟବସ୍ଥାର ଏ ସ୍ଥିତିକୁ ସମାଜରେ, ଓଡ଼ିଶାରେ ଏ ସ୍ଥିତି ଆଣିବା ପାଇଁ ଗୋଟିଏ ରାସ୍ତା ଖୋଲି ଦେଇଛି, ତା ପାଇଁ ନବୀନ ବାବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଦାୟୀ। ଯଦି ନୀତି ଠିକ୍ ଭାବରେ ଠିକ୍ ହେବ, ତାହେଲେ ନୀତି ଆଉ ନିୟତ ଯଦି ଠିକ୍ ହୁଏ, ତାହେଲେ ବ୍ୟବସ୍ଥା ଠିକ୍ ଡାଇରେକ୍ସନରେ ଯିବ। ନା ନବୀନ ବାବୁ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ତାହା ଠିକ୍ ଅଛି, ନା ନିୟତ ଠିକ୍ ଅଛି। ନିୟତ ଏଇଥିପାଇଁ ଠିକ୍ ନାହିଁ, ଯଦି ଦେଖିବା ଯେ ଯଦି ନିୟତ ଠିକ୍ ଥାନ୍ତା, ତାହେଲେ ଆଜି ମଦ ଯେଉଁଟା ଗାନ୍ଧୀ କହୁଥିଲେ, ଯଦି ମୁଁ ଥରେ ଶାସନ କ୍ଷମତା ଗୋଟିଏ ଦିନ ମୋ ହାତକୁ ଆସିବ, ତାହେଲେ ପ୍ରଥମେ ଯେ ଭାରତବର୍ଷରେ ମଦ ଉଠେଇଦେବି, ନିଶା ମୁକ୍ତି କରିବି। କିନ୍ତୁ ଆଜି ଓଡ଼ିଶାରେ ଯଦି ଦେଖିବା, ପ୍ରତି ଗାଁ ଗାଁରେ ମଦ ଦୋକାନ। ଯଦି ନିୟତ ଠିକ୍ ଥାନ୍ତା, ତାହେଲେ ମଦ ଦୋକାନ, ମଦ ନୀତିକୁ ଠିକ୍ କରିକିରି ମିନିମମ୍ ମଦ ଦୋକାନ ଗୁଡ଼ିକୁ ଉତ୍ପାଦନକୁ ହଟେଇ ଦେଇଥାନ୍ତେ। ତେଣୁ ନା ନୀତି ଠିକ୍ ଅଛି, ନା ନିୟତ ଠିକ୍ ଅଛି। ସେଇଥିପାଇଁ ନବୀନ ବାବୁ ଆଜି କେବଳ ଯେକୌଣସି କ୍ଷେତ୍ରରେ ଦେଖିବା, ଆଜି ଦେଖିବା ଯେଉଁ ଖଣି ଦୁର୍ନୀତି ହେଉଛି, ବ୍ଲାକ୍ ରୋଜ୍ ଗୋଟିଏ ଜାହାଜ ଗୋଟିଏ ଦିନରେ ବୁଡ଼ିଗଲା, 24,000 ମେଟ୍ରିକ୍ ଟନ୍ର ଲୁହା ବୁଡ଼ିଗଲା। ତା ଅର୍ଥ ଇଏ ଚୋରାରେ ଯାଉଥିବା ଲୁହା। ଯଦି ଗୋଟାଏ ଦିନରେ ଏତେ ଲୁହା ବୁଡ଼ି ଯାଉଛି, ତାହେଲେ ହାରାହାରି 3 ବର୍ଷ 4 ବର୍ଷ ଭିତରେ କେତେ ଲୁହା ଯାଇଥିବ। ଗୋଟିଏ ଲୁହା ଜାହାଜ ବୁଡ଼ିଗଲା ପରେ ଏକ୍ସପୋଜ୍ ହେଉଛି, ବ୍ଲାକ୍ ରୋଜ୍ କମ୍ପାନୀର କଳାକାରନାମା ଏକ୍ସପୋଜ୍ ହେଉଛି। କିନ୍ତୁ ଏଇ ଯେଉଁ କଳାକାରନାମା ଏକ୍ସପୋଜ୍ ହେଉଛି, ଯିଏ ବି କରୁଛନ୍ତି ସିଏ ମୁଖ୍ୟମନ୍ତ୍ରୀଙ୍କ ଛତ୍ରଛାୟାରେ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତା ଦେହରୁ ଫାଇଦା ନେଉଛନ୍ତି। କ'ଣ ପାଇଁ ନା ଇଲେକ୍ସନ୍ ଏବଂ ତାଙ୍କ ଶାସନକୁ ବଞ୍ଚେଇବା ପାଇଁ। ସେଇଥିପାଇଁ ନବୀନ ବାବୁ ଗୋଟିଏ ପ୍ରତୀକ ବନିଛନ୍ତି, ଇଏ ଅନ୍ୟାୟ, ଅନୀତି, ଶୋଷଣର ପ୍ରତୀକ ବନିଛନ୍ତି ନବୀନ ବାବୁ। ସେଇଥିପାଇଁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି। କାରଣ ନବୀନଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ସେ ବିଜେପିର ସଭାପତି ହୁଅନ୍ତୁ କି କଂଗ୍ରେସର ସଭାପତି ହୁଅନ୍ତୁ କି ବିଜେପି କଂଗ୍ରେସର ଯେଉଁମାନେ ବିରୋଧୀ ଦଳ ଭୂମିକା ଲିଭାଉଛନ୍ତି, ସେମାନେ ସେମାନଙ୍କର ମୁଖ୍ୟ ନେତୃସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ, ସେମାନେ କେହି ସାହସ କରିନାହାନ୍ତି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବିରୋଧରେ ଠିଆ ହେବା ପାଇଁ। ସେଇଥିପାଇଁ ଗୋଟେ ମେସେଜ ପୁରା ଓଡ଼ିଶା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବା ବିଜେଡ଼ିର ପ୍ରତିଦ୍ୱନ୍ଦ୍ୱୀ, ସରକାରର ପ୍ରତିଦ୍ୱନ୍ଦ୍ୱୀ ଆଉ କେହି ନାହାନ୍ତି। ସେଇଥିପାଇଁ 25 ବର୍ଷ ହେଲା ସିଏ ଶାସନ ଯେତେ ଖରାପ ହେଲେ ବି କରିଚାଲିଛନ୍ତି, ତାହାର କେହି ପ୍ରତିବାଦ କରିବାର କାହା ଭିତରେ ନାହିଁ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ସାମ୍ନାସାମ୍ନି ହେବି, ଇଏ ପର୍ଦ୍ଦାଫାଶ କରିବି, ଇଏ ଦୁର୍ନୀତି, ଇଏ ଶୋଷଣ, ଇଏ ଅନ୍ୟାୟ ଅତ୍ୟାଚାରର ପର୍ଦ୍ଦାଫାଶ କରିବି। ଏବଂ ଏଇ କଥା ପାଇଁ ମୁଁ ନିବେଦନ କରୁଛି ଓଡ଼ିଶାର ଜନସାଧାରଣଙ୍କୁ ଯେ ଏଥିରେ ସାଥ ଦେବା ପାଇଁ। ଯଦି ନବୀନ ପଟ୍ଟନାୟକ ହାରିବେ, ତାହେଲେ ଏ ଅନ୍ୟାୟ, ଅନୀତି, ଶୋଷଣ, ଦୁର୍ନୀତିର ଅନ୍ତ ହେବ, ଗୋଟେ ନୂଆ ବ୍ୟବସ୍ଥାର ଆରମ୍ଭ ହେବ। ଧନ୍ୟବାଦ।